ମହିମାଅଲେଖ। ଶ୍ରୋତା ଭକ୍ତଗଣ, କହି ଜାଣିଲେ କଥା ସୁନ୍ଦର, ଚଳି ଜାଣିଲେ ଗୃହ ସୁନ୍ଦର, ବୁଝିପାରିଲେ ଜୀବନୀ ସୁନ୍ଦର। କିଛି ଲୋକ କୁହନ୍ତି ଲୋଭ ହିଁ ମୃତ୍ୟୁ। ଭୁଲ କଥା। କେଉଁ ଜାଗାରେ ଲୋଭ କରିବା, କେଉଁ ଜାଗାରେ ଲୋଭ କରିବା ନାହିଁ। ଗୋଟେ ପିଲାକୁ ପାଳିବା ହେଉଛି ଆମର ଦାୟିତ୍ୱ। ଯଦି ପିଲା ପ୍ରତି ଲୋଭ ନ ରଖିବା, ସେ ପିଲା ବଞ୍ଚିବ କି? ଗୋଟେ ଘରର ଦାୟିତ୍ୱ ହେଉଛି ଆମର। ଘର ପ୍ରତି ଲୋଭ ନ ରଖିଲେ ତା'ର ଯତ୍ନବାନ ହେବନି, ସେ ଘର ବି ନଷ୍ଟ ହେଇଯିବ। ତେଣୁ କେଉଁଠି ଲୋଭ, ଏଇ ସ୍ଥାନରେ ଲୋଭ ରଖାଯିବ। ଲୋଭ ରଖିବନି କେଉଁଠି? ପର ଧନ ଉପରେ ଲୋଭ କରିବ ନାହିଁ। ଯାହା ଆମକୁ ପ୍ରାପ୍ତ ନୁହେଁ, ତା ଉପରେ ଲୋଭ କରିବ ନାହିଁ। କିଛି ସ୍ଥାନରେ କୁହାଯାଏ ମୁଁକୁ ମାରିଲେ ତରିବ ନାଇଁ। କେଉଁଠି ମୁଁ ରହିବ, କେଉଁଠି ମୁଁକୁ ନାଶ କରାଯିବ। ମୁଁ ରହିବ କେଉଁଠି? ମୋ ବାପାଙ୍କର ମୁଁ ସେବା କରିବି, କିଏ କରନ୍ତୁ ନ କରନ୍ତୁ। ମୁଁ ଦେଶ ପାଇଁ ଜୀବନ ଦେବି, କିଏ ଦେଉ ନ ଦେଉ। ଏଇ କ୍ଷେତ୍ରରେ ମୁଁ ଶବ୍ଦ ରହିବା ଉଚିତ। କେଉଁ କ୍ଷେତ୍ରରେ ମୁଁ ରହିବନି? ମୁଁ କଲି, ମୁଁ ମାରିଦେବି, ମୁଁ ନେଇଯିବି, ମୁଁ ମୋ ଦ୍ୱାରା ସବୁ ହେଉଛି, ଏସବୁ ଭାବରେ ମୁଁ ରଖିବ ନାହିଁ। ଗର୍ବ କରିବା କେଉଁଠି, ଗର୍ବ କେତେବେଳେ କରିବା ନାହିଁ। କ'ଣ କଲ ବୋଲି ଗର୍ବ କର ନାହିଁ। ଗର୍ବ କେତେବେଳେ କରିବା? ମୁଁ ଓଡ଼ିଶା ମାଟିର ସନ୍ତାନ, ଏଇଟା ଗର୍ବ ହେଉଛି। ମୋ ଓଡ଼ିଶା ମାଟିର ଚେତନ ସାରା ବିଶ୍ୱର ସର୍ବଶ୍ରେଷ୍ଠ ଚେତନ, ଏ ଗର୍ବ ହେଲା, ଏଥିରେ ଦୋଷ ହେବ ନାହିଁ। କିନ୍ତୁ ମୁଁ କଲି, ଏ ଗର୍ବ କରିବା ନାହିଁ। ବୁଝିପାରୁଛ ତ? ତେଣୁ ଗର୍ବ କେଉଁଠି କରିବା, କେଉଁଠି କରିବାନି, ଲୋଭ କେଉଁଠି କରିବା, ଲୋଭ କେଉଁଠି କରିବା ନାହିଁ, ମୁଁ ଶବ୍ଦ କେଉଁଠି ଆଣିବା, କେଉଁଠି ଆଣିବା ନାହିଁ। ଏମିତି ଅହଙ୍କାର କଥା କୁହାଯାଇଛି। ଅହଙ୍କାର ଶବ୍ଦ କେଉଁ ସ୍ଥାନରେ ରହେ? ଶାସ୍ତ୍ର ପାଖରେ ଗୋଟେ ସୂକ୍ଷ୍ମ ଅହମ ରହେ। କାହିଁକି ନାଇଁ, ସୂକ୍ଷ୍ମ ଅହମ ନ ରହିଲେ ଅନ୍ୟକୁ ସଂସ୍କାର କରିପାରିବ ନାହିଁ। ସମସ୍ତଙ୍କ କଥାରେ ସବୁ ସ୍ଥାନରେ ସମାନ ଭାବରେ ମାନି ନେବା ଉଚିତ ନୁହଁ। ଯେହେତୁ ଜଣେ ଶାସ୍ତ୍ରଜ୍ଞ ବା ଧର୍ମଜ୍ଞ ବା ଧର୍ମଯାଜକ, ଧର୍ମର ପ୍ରଚାରକ, ଏମାନେ ତାଙ୍କ କଥାକୁ ବଜାୟ ରଖିବେ। ସମସ୍ତଙ୍କ କଥା ସବୁ କ୍ଷେତ୍ରରେ ଶୁଣାଯିବ ନାହିଁ। ଏଠି ଅହଙ୍କାର କୁହାଯିବ ନାହିଁ, ଇଏ ହେଉଛି ସାରତତ୍ଵ କଥା। ବୁଝିପାରିଲ? ବୁଝିପାରିଲେ ଜୀବନୀ ଉନ୍ନତ ହେବ। ମହିମା ଅଲେଖ।